Hello guys, welcome back to the channel and I hope you all are doing good. Happy Dhanteras and happy Diwali to everyone. And ଆମ ଘରେ ଦେଖନ୍ତୁ ଆଜି କେମିତି ଧନତେରସ ପୂଜା ହେଇଛି ଆଉ ଏଠି ଲକ୍ଷ୍ମୀ ମାଙ୍କୁ ସ୍ଥାପନ କରାଯାଇଛି। ତ ଆପଣମାନେ ଆଜିର ବ୍ଲଗ୍ରେ ଦେଖନ୍ତୁ ଆମର କେମିତି ଧନତେରସ ପୂଜା ଘରେ ହେଲା। ଆଣ୍ଡ ଆମେ ଦିୱାଲି ସପିଂ ପାଇଁ ହଜବେଣ୍ଡ ଆଣ୍ଡ ମୁଁ ମାର୍କେଟ ଯାଇଥିଲୁ। ତ କ'ଣ କ'ଣ ସପିଂ କଲୁ ଧନତେରସ ଆଣ୍ଡ ଦିୱାଲି ପାଇଁ, ତ ପୁରା ବ୍ଲଗ୍ଟା ଆପଣ ଏଣ୍ଡ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ଆମେ କେଉଁଠିକି ଯାଇଥିଲୁ ସବୁ ଦିୱାଲିର ସପିଂ ପାଇଁ ଆଉ ଧନତେରସ ପାଇଁ କ'ଣ କ'ଣ ଜିନିଷ ଘରକୁ ଆଣିଲୁ ଆଉ ଦିୱାଲି ପାଇଁ କେମିତି କ'ଣ ଆରେଞ୍ଜମେଣ୍ଟସ୍ କଲୁ। ତ ଏବେ ଦେଖନ୍ତୁ, ହଜବେଣ୍ଡ ଆଣ୍ଡ ମୁଁ ଏବେ ଯାଉଛୁ ମାର୍କେଟ ଆଉ ଆମେ ସେଇଠି ଦିୱାଲି ପାଇଁ କିଛି ସପିଂ କରିବାର ଅଛି ଆଣ୍ଡ ଧନତେରସ ପାଇଁ ବି କ'ଣ ଆଣିବୁ। ତ ମୁଁ ସେଇଠି ପହଞ୍ଚିଲା ପରେ ଦେଖାଉଛି ଆମେ କେଉଁଠିକି ଯାଉଛୁ ଆଣ୍ଡ କ'ଣ କ'ଣ ଜିନିଷ ସପିଂ କଲୁ। ଦିୱାଲି ପାଇଁ ମାର୍କେଟ ବହୁତ ଭିଡ଼ ହେଇଛି। ଆମେ ମାନେ ଗାଡ଼ି ଗୋଟେ ଜାଗାରେ ପାର୍କ କରିକି ଏବେ ଚାଲିକି ଆସିଛୁ। ଏଇଟା ହେଉଛି ଗଣେଶ ମାର୍କେଟ। ଆଉ ତ ଏଇଠି ଆମେ ଏବେ ଆସିଛୁ ଲାଇଟ୍ସ ପାଇଁ। ତ ଏବେ ଯାଉଛୁ, ଲାଇଟ୍ସ ଦୋକାନକୁ ଯିବୁ ଆଉ କ'ଣ ମିଳୁଛି ଦେଖିବୁ। ଦେନ୍ ମୁଁ ଦେଖେଇବି ଆମେ କେମିତି ଟାଇପ୍ର ଲାଇଟ୍ସ ନେଲୁ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଲାଇଟ୍ସ ରଖିଛନ୍ତି ଡିଫରେଣ୍ଟ ଟାଇପ୍ସର। ଆଉ ଆମେ ସେମିତି ବ୍ଲାକ୍ର ନେଲୁ କେତେଟା ପ୍ୟାକେଟ୍ ଆଉ ଏମିତି ହ୍ୱାଇଟ୍ର ଲାଇଟ୍ସ ନେଲୁ, ସେଇଟା ମାନେ ବାଲକୋନିରେ ଲଗାଇବା ପାଇଁ। ତ ଆମର ଆଉ କ'ଣ ଫେରି ଲାଇଟ୍ସ ବି ମୁଁ ନେଇଛି ଦୁଇଟା। ଆଉ ଏମିତି ସବୁ ଲାଇଟ୍ସ ନେଲୁ ଡେକୋରେସନ୍ ପାଇଁ। ଦିୱାଲି ଡେକୋରେସନ୍ସ ଆମେ ଘରେ କରିବୁ। ତ ଦେଖନ୍ତୁ, ଏଇ ଦୁଇଟା ପ୍ୟାକେଟ୍ ଏମିତି ତିନିଟା ନେଲୁ। ଆଉ ଏମିତି ୱାୟାରରେ ଯେଉଁ ହ୍ୱାଇଟ୍ର ବଲ୍ ଟାଇପ୍ର ଅଛି, ଏଇଟା ମଲ୍ଟି କଲର୍ର ଲାଇଟ୍ସ ଜଳୁଛି, ତ ସେମିତିଆରେ ବି ନେଲୁ ବାଲକୋନିରେ ଡେକୋରେଟ୍ କରିବା ପାଇଁ। ତ ଆମର ହେଇଗଲା ଏବେ ଲାଇଟ୍ ସପିଂ। ତ ନେକ୍ସଟ ମୁଁ କୁଆଡ଼େ ଯାଉଛି ସେଇଟା ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଗୋଟେ ଗିଫ୍ଟ ଦୋକାନକୁ ଆସିଛୁ। ଏଇଟା ହଜବେଣ୍ଡଙ୍କର ଚିହ୍ନା ଦୋକାନ। ସେ ରେଗୁଲାରଲି ଏଇଠୁ ଜିନିଷ ନିଅନ୍ତି, ମାନେ କିଛି ବି ଗିଫ୍ଟସ୍ କ'ଣ ଦରକାର ହେଲେ। ତ ମୁଁ କେବେ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଏ ଦୋକାନକୁ ଆସିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଅଛି ଆଣ୍ଡ ମୁଁ ଆଜି କ'ଣ କ'ଣ ନେଉଛି। ଦେଖିଲୁନି ଖୋଲିକି।
ହୋଲସେଲ୍ ନାଇଁ, ଖୋଲିବ, ଦେଖିବ ଖୋଲିବ।
ହଁ, ଦେଖେଇଦିଅ। ସେମ୍ ତ ତିନିଟାକୁ? ହଁ, ତିନିଟା।
ଆଉ ଯେଉଁ ସେ ଗଣେଶଟା ନେବା କି ଏଇଟା?
କାଲି କାଲି।
ଏଇଟା ଦେଖନ୍ତୁ, ଗୋଟେ ମୁଁ ଆସ୍ଥାନଟା ଦେଖୁଥିଲି ଠାକୁର ରଖିବା ପାଇଁ। ଗୋଟେ ଲକ୍ଷ୍ମୀ ଗଣେଶ ମୂର୍ତ୍ତି ଅଛି ମୋ ପାଖରେ, ସେଇଟା ରଖିବା ପାଇଁ ଏଇ ଆସ୍ଥାନଟା ଦେଖୁଥିଲି। ମୋତେ ଭଲ ଲାଗୁଛି, ତ ଏଇଟା ନେବି ଭାବିଛି। ଆଣ୍ଡ ଏ ସପ୍ରେ ବଢ଼ିଆ ବଢ଼ିଆ ସବୁ ଡିଜାଇନର ରଖିଛନ୍ତି ମୂର୍ତ୍ତି। ଆଣ୍ଡ ଦେଖନ୍ତୁ, ରାଧାକୃଷ୍ଣ, ସେଟା ଗୋଟେ ହ୍ୟାଙ୍ଗିଂର ବଢ଼ିଆ ହେଇଛି। ଆଉ ତ wall hanging and gift item ସବୁ ବଢ଼ିଆ ରଖିଛନ୍ତି। ତ ଦେଖନ୍ତୁ, ଏତିକି ଜିନିଷ ମୁଁ ଅଲରେଡ଼ି ଚୁଜ୍ କରିସାରିଲିଣି ନେବି ବୋଲି। ଆଉ ଏଇଠି କେତେଟା ମୂର୍ତ୍ତି ଅଛି, ଗୋଟେ ରାଧାକୃଷ୍ଣଙ୍କ ମୂର୍ତ୍ତି ଆଣ୍ଡ ପୂଜା ପ୍ଲେଟ୍ସ ଆଉ ଗୋଟେ ମେକଅପ୍ ପାଉଚ୍ ଆଉ ଆସ୍ଥାନ, ପିଢ଼ା ଏମିତି ସବୁ ନେଇଛି। ତ ମୁଁ ଘରେ ଗଲା ପରେ ଭଲସେ ଦେଖିବି କ'ଣ କ'ଣ ଜିନିଷ ନେଲି। ଆଉ ଗୋଟେ ଗଣେଶଙ୍କ ୱାଲ୍ ହ୍ୟାଙ୍ଗିଂ ବି ନେଇଛି। ଏବେ ଦେଖନ୍ତୁ, ପୂଜା ପାଇଁ ଆମେ ଫ୍ଲାୱାର୍ସ ନେଉଥିଲୁ, ତ ଏଇଠି ହାର ଦୋକାନରେ ଅଛୁ। ଆଉ ପୂଜା ଜିନିଷ ପାଇଁ କିଛି, ମାନେ ଯେମିତିକି ପୂଜା ଦୋକାନ ଆସିଥିଲୁ ବି, ସେଇଠି କେତେଟା ଫ୍ଲାୱାର୍ସ ନେଲି, ଏମିତି ଫ୍ଲୋଟିଂ ଫ୍ଲାୱାର୍ସ ଆଉ ଠାକୁରଙ୍କ ପାଇଁ ମାଳି ଆଉ ଦୀପ, ଏମିତି ସବୁ ଜିନିଷ ଏଇଠୁ ନେଲୁ। ତ ମୁଁ ସବୁ ଜିନିଷ ଆଉ ଥରେ ଘରେ ପହଞ୍ଚିଲା ପରେ ଦେଖିବି କ'ଣ କ'ଣ ଜିନିଷ କିଣିକି ନେଇଛି, because ମାର୍କେଟରେ ସବୁ ଦେଖିବାଟା ପସିବଲ୍ ନୁହେଁ। ତ ମୁଁ ଘରେ ପହଞ୍ଚିଲା ପରେ ଆଉ ଥରେ ଦେଖିବି, ସେଥିପାଇଁ ଆପଣ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ଗୁପଚୁପ୍ ଦୋକାନରେ ପହଞ୍ଚି ଯାଇଛି। ସେଇଠି ରୋଡ଼ ସାଇଡ଼୍ରେ ଗୋଟେ ଗୁପଚୁପ୍ ଥିଲା, ତ ଭୋକ ବି ହେଉଥିଲା, ତ ବହୁତ ମୋତେ ଇଚ୍ଛା ହେଲା ଖାଇବା ପାଇଁ, ତ ମୁଁ ସେଥିପାଇଁ ଏବେ ଖାଉଛି ଗୁପଚୁପ୍। ଆଉ ଏଇଟା ଏବେ ସେ ପ୍ଲେଟ୍ ବାଲା ବି ବନାଉଛନ୍ତି ଆଣ୍ଡ ପାଣି ବାଲା ବି ଅଛି। ତ ମୁଁ ଦୁଇଟାକ ଟ୍ରାଏ ମାନେ ଟେଷ୍ଟ କଲି। ତ ଆମେ ଏବେ ଘରେ ପହଞ୍ଚିଗଲୁଣି। ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ କ'ଣ ସପିଂ କରିଛି ଆଜି ଆଉ ସିଆ ପାଇଁ ବି କ'ଣ କ'ଣ ଜିନିଷ ଆଣିଛି। ତ ଚାଲନ୍ତୁ, ଦେଖାଉଛି ଗୋଟେ ଗୋଟେ କରିକି। ଆଉ ଏଇଠି କିଛି ପୂଜା ଜିନିଷ ଅଛି, ଯେମିତିକି ଏଇଟା ମୁଁ ଦେଖେଇଥିଲି ଗଣେଶର ଗୋଟେ ୱାଲ୍ ହ୍ୟାଙ୍ଗିଂ। ଆଉ ଏଇଟା ଆସ୍ଥାନଟା ଗୋଟେ ଆଣିଲି, ପିଢ଼ା ତିନିଟା ଆଣିଛି, ଆଉ ଏଇଟା ମୟୂର ଦୁଇଟା ଆଣିଛି, ଆଉ ଗୋଟେ ରାଧାକୃଷ୍ଣ ମୂର୍ତ୍ତି। ତ ମୁଁ ସବୁ ଗୋଟେ ଗୋଟେ ପୁରା କ୍ଲୋଜଅପ୍ରେ ଦେଖେଇବି କ'ଣ କ'ଣ ଆଣିଛି। ଆଉ ଆମେ ବାଣ ବି ଆଣିବାର ଥିଲା, ବଟ୍ ସେଇଟା ମାନେ ଲେଟ୍ ହେଇଯାଇଥିଲା, ତ ଆମେ ଆଉ ବେଶୀ ଆଣିପାରିଲୁନି, ଖାଲି ଅଳ୍ପ ସେ ପାଖରୁ କିଛିଟା ନେଇ ଆସିଛୁ। ଆଉ ଏବେ ଦେଖନ୍ତୁ, ଏଇଟା ଗୋଟେ ମୁଁ ମେକଅପ୍ ପାଉଚ୍ ଆଣିଛି। ସେ ଗିଫ୍ଟ ଦୋକାନରେ ଏଇଟା ଥିଲା, ମୋତେ ଭଲ ଲାଗିଲା ତ ନେଇ ଆସିଲି। ଆଉ ଏବେ ଦେଖନ୍ତୁ, ଏଇଟା ଗୋଟେ ଗଣେଶଙ୍କର ୱାଲ୍ ହ୍ୟାଙ୍ଗିଂ ଅଛି, ଯେଉଁଟାକି ସ୍ୱସ୍ତିକରେ ଏମିତି ଓମ୍ ବି ଲେଖା ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା ଡିଜାଇନଟା, ତ ମୁଁ ଏଇଟା ଆଣିଛି ୱାଲ୍ ହ୍ୟାଙ୍ଗିଂଟା। ଆଉ ଏଇଟା ଦେଖନ୍ତୁ ପୂଜା ଆସ୍ଥାନଟା, ଏଇଟା ବି ମୁଁ ଗୋଟେ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ରଖିବାର ଅଛି, ତ ସେଇଟା ପାଇଁ ଏଇଟା ଆଣିଛି, ପୂଜା ଘରେ ରଖିବି। ଆଣ୍ଡ ଏଇଟା ଦେଖନ୍ତୁ ପୂଜା ପ୍ଲେଟ୍ସ, ଗୋଟେ ବଡ଼ ସାଇଜ୍ର ଆଉ ଗୋଟେ ଛୋଟ ସାଇଜ୍ର ଆଣିଛି ଦୁଇଟା। ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଡିଜାଇନ୍ ଦୁଇଟା ବି, ତ ଏଇଟା ଦୁଇଟା ଆଣିଲି। ଆଉ ପିଢ଼ା ଏମିତି ଆଣିଛି, କିଛି ବି ଠାକୁର ରଖିହେବ, ନହେଲେ ଦୀପ ବି ରଖିହେବ କି ଘଣ୍ଟି ବି ରଖିହେବ ପୂଜା ଘରେ। ତ ଏଇଟା ତିନିଟା ଆଣିଛି। ଆଉ ଏଇଟା ଦେଖନ୍ତୁ ମୟୂର ଦୁଇଟା, ଏଇଟା ବି ବହୁତ ସୁନ୍ଦର ଲାଗିଲା, ତ ଏଇ ଦୁଇଟା ବି ଗୋଟେ ଆଣିଛି। ଆଉ ଏଇ ରାଧାକୃଷ୍ଣଙ୍କ ମୂର୍ତ୍ତି ଗୋଟେ ଆଣିଛି, ଏଇଟା ବୋଉଙ୍କୁ ଧନତେରସରେ ଗିଫ୍ଟ ଦେବି ବୋଲି, ମୋତେ ଭଲ ଲାଗିଲା ତ ସେଥିପାଇଁ ଆଣିଲି। ଆଉ ଏଇଟା ଦେଖନ୍ତୁ ଠାକୁରଙ୍କର କିଛି ମାଳି, ଆଉ ଏଇଟା ଫ୍ଲୋଟିଂ ଫ୍ଲାୱାର୍ସ ଦୁଇଟା ଆଣିଛି ଦିୱାଲି ଡେକୋରେସନ୍ ପାଇଁ। ଆଣ୍ଡ ଏଇଟା ଗୋଟେ କିଚେନ୍ ଆସେସରି, ସେଇଟା ମୋତେ ଦରକାର ଥିଲା, ଆଣିଲି ଫୁଟଣ କରିବା ପାଇଁ ଯେଉଁ। ଆଉ ଏଇଟା ସିଆର ପାଇଁ ଆଣିଛି ଗୋଟେ ମିଲ୍ଟନ ଥର୍ମୋପ୍ଲାଷ୍ଟଟା, ଏଇଟା ତାର ଟିକେ ପୁରୁଣାଟା ଖରାପ ହେଇଯାଇଛି, ତ ଏବେ ଗୋଟେ ନୂଆଟେ ନେଇକି ଆସିଲୁ। ଆଉ ବାଣ ସେ ପାଖରେ ଛୋଟ କ'ଣ ଝିରଝିର ବାଣ ଟିକେ ଅଳ୍ପ ନେଇ ଆସିଲୁ, ଆଉ ହଜବେଣ୍ଡ ପରେ ଯାଇକି ଆଣିବେ because late ହେଇଥିଲା। ଆଉ ଏଇଟା ସିଆ ପାଇଁ ଗୋଟେ ଆଣିଛି ପ୍ଲାଷ୍ଟିକ୍ର ଡ୍ରୟର୍, ଏମିତି ତାର କିଛି ଜିନିଷ ରଖିବା ପାଇଁ। ଆଣ୍ଡ ଏବେ ଦେଖନ୍ତୁ ଏଇଟା ମାଟି ଦୀପ ଆଣିଛୁ, ବହୁତ ଛୋଟ ସାଇଜ୍ର ସେଇଠି ମିଳିଲା, ଆମକୁ ଦରକାର ଥିଲା, ପୂଜାରେ ଦରକାର କାଲି, ତ ସେଥିପାଇଁ। ଆଉ ଏବେ ଲାଇଟ୍ସ ଗୁଡ଼ା ଦେଖନ୍ତୁ, ଯେଉଁଟା ମୁଁ ଦେଖେଇଥିଲି ଦୋକାନରେ, ଏସବୁ ଲାଇଟ୍ସ ଗୁଡ଼ା ଆଣିଛୁ।
ଏଠି ଦେଖନ୍ତୁ, ତିନିଟା ଦୀପ ଲାଗିଛି ଛୋଟି ଦିୱାଲି ପାଇଁ, ଯେଉଁଟାକି ୟମ୍ ଦିୱାଲି ବି କୁହନ୍ତି। ତ ଏଇଟା ଘର ଏଣ୍ଟ୍ରାନ୍ସ ପାଖରେ ତିନିଟା ଦୀପ ଆଜି ଲଗା ହେଇଛି। So I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.